ଆରେ ଏ ମଣିଷ, ମୁଁ ସେଇ କୁକୁଡ଼ାର ଆତ୍ମା କହୁଛି ରେ, ଯୋଉ କୁକୁଡ଼ାକୁ ତମେ ଚପେଇ ଦେଇ ମାରି ଦେଇଥିଲ। ତା ବୋଲି କ'ଣ ଗୋଟେ ମଣିଷ ମାରିଦେଇଛି ବୋଲି ମତେ ତାକୁ ଗଛରେ ବାନ୍ଧିବ? ଗଛରେ ବାନ୍ଧି ତାକୁ ମାଡ଼ ମାରିବ? ଛି ରେ ମଣିଷ, ଛି ତୋର ବହୁରୂପୀ ପଣିମାକୁ। ତୁ ମତେ ପାଳନ କରୁଥିଲୁ କ'ଣ ପାଇଁ? କ'ଣ ମତେ ତୋ ପୁଅ କରି ରଖିବୁ ବୋଲି, କି ମତେ ପାଠ ପଢ଼େଇ ବଡ଼ ମଣିଷ କରିବୁ ବୋଲି? ମତେ ପାଳିବା ପଛରେ ତୋର କେବଳ ଗୋଟିଏ ଉଦ୍ଦେଶ୍ୟ ଥିଲା, ମୁଁ ବଡ଼ ହେଇଗଲେ ମତେ ତୁ ମାରିବୁ ଆଉ ମୋର ମାଂସ ତୁ ଖାଇବୁ। ମୁଁ ବି ଦିନେ ନା ଦିନେ ମରିଥାନ୍ତି, ନାଇଁ ତ ତୁ ଆଉ କାହାକୁ ବିକ୍ରି କରିଦେଇଥାନ୍ତୁ। ତା ଆଗରୁ ମୁଁ ମରିଗଲି ତ କ'ଣ ହେଲା? ସେ ଲୋକର କିଛି ବି ଭୁଲ ନାହିଁ। ସେ ତା ବାଟରେ ଯାଉଥିବା ବେଳେ ମୁଁ ଆଗକୁ ଆସିଯିବାରୁ ସେ ମୋତେ ଚାପିଦେଲା ଆଉ ମୁଁ ମରିଗଲି। ତା ବୋଲି ତୁ ମୋ ପାଇଁ ଗୋଟେ ମଣିଷକୁ ଦରମରା କରିଦେବୁ? ସେ ମୋତେ ମାରିଦେଲା ବୋଲି ତୁ ମଣିଷକୁ କ'ଣ ମାରିଦେବୁ? ଆରେ ସେ ତ ମୋର ଜୀବନ ନେଇଛି। ମୁଁ କହୁଛି ସେ ମଣିଷକୁ ଛାଡ଼ିଦିଅ। ଆମେ ତ କୁକୁଡ଼ା, କାଲି ବି ମରିଥାନ୍ତୁ, ଆଜି ମରିଗଲୁ, ସେଥିରେ ଆମର କିଛି ବି ଫରକ ପଡ଼ିବନି। ତୁ କିନ୍ତୁ ଯୋଉ ଭୁଲ କରୁଛୁ ତାର ଦଣ୍ଡ ତୁ ନିଶ୍ଚୟ ପାଇବୁ। ତମେ ସବୁ ମଣିଷ ନା ଜଣେ ଜଣେ ରାକ୍ଷସ? ମଣିଷ ସମାଜରେ ରହି ଜଙ୍ଗଲର ପଶୁମାନଙ୍କ ପରି ବ୍ୟବହାର ତମେ ଶିଖିଲ କୋଉଠୁ? ସଭ୍ୟ ଶିକ୍ଷିତ ମଣିଷ ହୋଇ ବଣ ମଣିଷଙ୍କ ପରି ଆଚରଣ କରିବାକୁ ତମ ହାତ ଗଲା କେମିତି? ମଣିଷ ହୋଇ ଆଉ ଗୋଟିଏ ମଣିଷକୁ ଅମଣିଷ ପରି ବ୍ୟବହାର କରିପାରିଲ କେମିତି? ତମେମାନେ ସବୁ ମଣିଷମାନଙ୍କ ଗହଣରେ ରହୁଛ ନା ଜାନୁଆରମାନଙ୍କ ଗହଣରେ? ଗୋଟିଏ ମଣିଷର ଜୀବନ ଆଗରେ ତୁମ କୁକୁଡ଼ାର ଜୀବନ ତୁମ ପାଇଁ ବଡ଼ ହୋଇଗଲା କେମିତି? ସାମାନ୍ୟ ଗୋଟିଏ କୁକୁଡ଼ା ପାଇଁ ଗୋଟିଏ ମଣିଷକୁ ଏମିତି ଦରମାରା କରିବା କ'ଣ ରାକ୍ଷସଙ୍କ ପରି ଗୁଣ ନୁହେଁ? କୁକୁଡ଼ାକୁ ସେ ମରେଇ ଦେଲା ବୋଲି ତାକୁ ଏମିତି ନିର୍ଯାତନା ଦେଇ ମାଡ଼ ମାରିବ? ଗୋଟିଏ କୁକୁଡ଼ା ପାଇଁ ତମେ ମଣିଷର ଜୀବନ ନେଇଯିବ ନା କ'ଣ? ଆରେ ଏ କୁକୁଡ଼ାର ଦାମ କେତେ? ଅତି ବେଶୀରେ 400 କି 500 ଟଙ୍କା। ଏଇତିକି ଟଙ୍କା ପାଇଁ ତମେ ଗୋଟେ ମଣିଷକୁ ଦରମରା କରିଦେବ? ତମେ ସବୁ ଯାହା କରୁଛ ସିଧା ସିଧା ତାକୁ ଗୁଣ୍ଡାଗିରି ବୋଲି କୁହାଯାଏ। ଦିନ ଦି ପରେ ଗାଁ ମଝିଟାରେ ଏମିତି ଗୁଣ୍ଡାଗିରି କରିବାକୁ ତୁମ ହାତ ଗଲା କେମିତି? ତାହା ପୁଣି ଏ ସାମାନ୍ୟ କୁକୁଡ଼ା ପାଇଁ। କି ତୁମ ଗାଁ ବୋଲି ତୁମେ ଏମିତି ଗୋଟେ ମଣିଷକୁ ମନ ଇଚ୍ଛା ଗଛରେ ବାନ୍ଧି ମାରିବ? ସେ ଲୋକଟା ଏକୁଟିଆ ବୋଲି ତୁମେ ସବୁ ମେଳ ହୋଇଗଲ। 5 6 ଜଣ ମିଶି ଗୋଟିଏ ଲୋକକୁ ବାନ୍ଧି ଦେଇ ତୁମେ ମାଡ଼ ମାରିଲ। ସେ ଲୋକଟି ଏକୁଟିଆ ନିରୀହ ଅବସ୍ଥାରେ ଅଛି ବୋଲି ତା ଉପରେ ତୁମେମାନେ ଗୁଣ୍ଡାଗିରି କଲ। ଗୋଟିଏ କୁକୁଡ଼ା ପାଇଁ ମଣିଷ ହୋଇ ଆଉ ଗୋଟିଏ ମଣିଷକୁ ତମେ ଅତ୍ୟାଚାର କଲ। ତମକୁ କେବେ ବି ଧର୍ମ ସହିବନି ରେ। ତମେ ସବୁ ମଣିଷ ଆଉ ପଶୁଙ୍କ ମଧ୍ୟରେ ପ୍ରଭେଦ କ'ଣ ଜାଣିପାରୁନ। ଯୋଉ କୁକୁଡ଼ା ପାଇଁ ତମର ଏତେ ଦରଦ ନା, ସେ କୁକୁଡ଼ା ତମେ ପାଳିଥିଲ କ'ଣ ପାଇଁ? କ'ଣ ତାକୁ ପାଠ ପଢ଼େଇ ମଣିଷ କରିବା ପାଇଁ, କି ତାକୁ ବାହା କରେଇ ଘରକୁ ବୋହୂ କରି ଆଣିବା ପାଇଁ? ସେ କ'ଣ ବଡ଼ ହୋଇ ତୁମମାନଙ୍କୁ ପୋଷିଥାନ୍ତା, କି ତୁମ ମୁହଁରେ ମଲା ପରେ ନିଆଁ ଦେଇଥାନ୍ତା? ରୁହ, ତମ ଦିନ କାଳ ବି ଆସୁଛି। ଜେଲକୁ ଯିବା ପାଇଁ ରେଡି ହେଇକି ଥାଅ। ହଁ ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ରୂପସାର ଥାନା ଜାମୁନିଆ ଗ୍ରାମରେ ଘଟିଛି ଏଭଳି ଏକ ଘଟଣା। ଜାମୁନିଆ ଗ୍ରାମର ନରହରି ଲେଙ୍କା ନାମକ ଜଣେ ଯୁବକ କାମ କରିବା ପାଇଁ ରୂପସାକୁ ଯିବା ସମୟରେ ଜାମୁନିଆ ଛକରେ ଏକ କୁକୁଡ଼ାକୁ ଚାପି ଦେଇଥିଲେ। ଫଳରେ ସେହି ଗ୍ରାମର କିଛି ଲୋକ ତାଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମଧ୍ୟ ମାରିଥିଲେ। ମାଡ଼ ମାରି ତାଙ୍କ ଟଙ୍କା ଏବଂ ମୋବାଇଲ ଛଡ଼ାଇ ନେଇଯାଇଥିଲେ। ତାଙ୍କ ସ୍ତ୍ରୀ ସେଠାରେ ପହଞ୍ଚି ତାଙ୍କୁ ଉଦ୍ଧାର କରିବା ସହ ମାଡ଼ ମାରିଥିବା ଲୋକଙ୍କ ବିରୋଧରେ ଯାଇ ରୂପସା ଥାନାରେ ଅଭିଯୋଗ କରିଥିଲେ। ତେବେ ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏମିତି ସାମାନ୍ୟ ଭୁଲ ପାଇଁ କେବେ କାହାକୁ ଏମିତି ଦଣ୍ଡ ଦିଅନ୍ତୁ ନାହିଁ ଆଜ୍ଞା। ଛୋଟ ଭୁଲ ପାଇଁ କେବେ ବି କାହାକୁ ଏମିତି ଗଛରେ ବାନ୍ଧି ମାଡ଼ ମାରନ୍ତୁ ନାହିଁ। ମଣିଷ ହୋଇ ଆଉ ଜଣେ ମଣିଷ ପ୍ରତି ଭଲ ବ୍ୟବହାର କରନ୍ତୁ, ଅନ୍ୟମାନଙ୍କୁ ଭଲ ପାଇବା ବାଣ୍ଟି ନିଜେ ମଧ୍ୟ ଭଲରେ ରୁହନ୍ତୁ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.